କେଉଁଠି କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାନ୍ଦି ତ କେଉଁଠି ରୂପା ସାଙ୍ଗକୁ କିଲୋ କିଲୋ ସୁନା। ଚମକୁଛି କଟକ ସହରର ଦଶହରା। ଅଦ୍ଭୁତପୂର୍ବ ଶୋଭାରାଜିରେ ଝଟକୁଛି ପୂଜା ମଣ୍ଡପ। ପ୍ରତିବର୍ଷ ରୂପା ଓ ସୁନାର ବ୍ୟବହାର ବୃଦ୍ଧି ପାଉଛି ଦୁର୍ଗାପୂଜାରେ। ସେହି ପରିମାଣରେ ବୃଦ୍ଧି ପାଇବାକୁ ପଡୁଛି ସୁରକ୍ଷା ବ୍ୟବସ୍ଥା। ମଣ୍ଡପରେ ଦିନ ରାତି ପହରା ଦେଉଛନ୍ତି ଅତ୍ୟାଧୁନିକ ବନ୍ଧୁକଧାରୀ ପୋଲିସ କର୍ମଚାରୀ। ମଣ୍ଡପଗୁଡ଼ିକରେ ଲଗାଯାଇଛି ସିସିଟିଭି। ଭସାଣି ଶୋଭାଯାତ୍ରାରେ ବିସର୍ଜନ ସାରି ପୁଣି ମଣ୍ଡପକୁ ଫେରିବା ପର୍ଯ୍ୟନ୍ତ ସୁରକ୍ଷା ଯୋଗାଇବ କମିଶନରେଟ୍ ପୋଲିସ। ଏବେ ଉଠୁଛି ପଡୁଛି କଟକ ସହର। ବାଦାମବାଡ଼ିରୁ ବିଡ଼ାନାସୀ, ଜଗତପୁରରୁ ଗୋପାଳପୁର, ସବୁଠି ବେଶ୍ ଭିଡ଼ ଦୁର୍ଗାପୂଜା ପାଇଁ। 170 ପାଖାପାଖି ପୂଜା ମଣ୍ଡପରେ ଆଗେଇ ଚାଲିଛି ମା ଦୁର୍ଗାଙ୍କର ପୂଜାବିଧି। 34ଟି ପୂଜା ମଣ୍ଡପରେ ଶୋଭା ପାଉଛି ଚାନ୍ଦି ମେଢ଼। ପ୍ରତି ମେଢ଼ରେ ବ୍ୟବହାର ହୋଇଛି ହାରାହାରି 3 କ୍ୱିଣ୍ଟାଲ ରୂପା। ଏହାଛଡ଼ା 5ରୁ ଅଧିକ ପୂଜା ମଣ୍ଡପରେ ଶୋଭା ପାଉଛି ସୁନା ମୁକୁଟ ସାଙ୍ଗକୁ ଅନ୍ୟାନ୍ୟ ସ୍ୱର୍ଣ୍ଣ ଅଳଙ୍କାର। 3 କିଲୋରୁ 7 କିଲୋ ଭିତରେ ସୁନାର ବ୍ୟବହାର ହୋଇଛି ଏହି ମଣ୍ଡପଗୁଡ଼ିକରେ, ଯାହାକୁ ଦୃଷ୍ଟିରେ ରଖି ବେଶ୍ କଡ଼ାକଡ଼ି କରାଯାଇଛି ସୁରକ୍ଷା ବନ୍ଦୋବସ୍ତ।
ଆଜ୍ଞା ଦେଖନ୍ତୁ, ଏଇଟା ଆମର 1991 ମସିହାରେ ଆମର ଚାନ୍ଦି ମେଢ଼ ଏଠି ଆମେ ଆରମ୍ଭ କଲୁ। ତାପରେ ଆମର ଏଠି ମାଆଙ୍କର ଚାନ୍ଦି ମେଢ଼ଟା ଆମର 3 କ୍ୱିଣ୍ଟାଲ 50 କେଜି ଓଜନର ଚାନ୍ଦି ମେଢ଼ ସିଂହାସନ, 40 କେଜି ଓଜନର ଆମର ଗହଣା ଅଛି ମାଆଙ୍କର ଚାନ୍ଦିର। ଆଉ ମାଆଙ୍କ ଯେଉଁ ମକୁଟ ଅଛି, ପ୍ରାସଦେବୀ ଯେଉଁ ଅଛନ୍ତି, ଏ ସମସ୍ତଙ୍କର 6 କିଲୋ ଉପରେ ଆମର ସୁନା ଗହଣା ଲାଗିଛି। ତାପରେ ମୟୂର ଚନ୍ଦ୍ରିକା ଯେଉଁ ମେଢ଼ରେ ଲାଗିଛି 600 ଗ୍ରାମର। ଆଉ ଆମର ଆସନ୍ତା ବର୍ଷ ପାଇଁ ଆମେ ଯୋଜନା କରିଛୁ ଆଉ କିଛି ମେଢ଼ରେ ସୁନା ଲଗେଇବୁ, ଆଉ ମାଆଙ୍କୁ ଗୋଟେ ବି ହାର ଦେବାର ଯୋଜନା ଅଛି। କମିଟି ତରଫରୁ ଆମର ମିଟିଂ ହେଇଥିଲା। ଆଉ ଏ ମଣ୍ଡପ ହେଉଛି ବହୁତ ପୁରୁଣା ମଣ୍ଡପ। ଦେଖନ୍ତୁ, ଆମ ସାହି ପାଖରେ ଅଛି ଏଠି ମାଆଙ୍କର, ମା କଟକ ଚଣ୍ଡୀଙ୍କର ମନ୍ଦିର। ଏଠି ଆମର ଗ୍ରାମ ଦେବୀ ସିଏ। ସେଠୁ ଷୋଳ ପୂଜା ଯାକ ଏଠି ଲୋକ ଆସନ୍ତି, ବହୁତ ଭିଡ଼ ହୁଏ, ଦର୍ଶନ ଏଠି କରିବାକୁ ଆସନ୍ତି। ସେଥିପାଇଁ ଆମର 3 ଦିନ ହେଲା ଏଠି ଲୋକ ଆସି ଦର୍ଶନ କରୁଛନ୍ତି।
ଏପଟେ ସିସିଟିଭି ଲଗାଯାଇଛି ମଣ୍ଡପଗୁଡ଼ିକରେ। ଭିତରେ ଆଉ ବାହାରେ ଲାଗିଛି କ୍ୟାମେରା। 2ରୁ 4 ଜଣ ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି ମଣ୍ଡପଗୁଡ଼ିକର ସୁରକ୍ଷା ଦାୟିତ୍ୱରେ। କାନ୍ଧରେ ଝୁଲିଛି ଅତ୍ୟାଧୁନିକ ବନ୍ଧୁକ। ଦିନ ରାତି ସିଫ୍ଟ ଅନୁଯାୟୀ ପଡୁଛି ଡ୍ୟୁଟି। 24 ଘଣ୍ଟା ମଣ୍ଡପ ଜଗୁଛନ୍ତି ପୋଲିସ କର୍ମଚାରୀ। କେବଳ ସେତିକି ନୁହେଁ, ଭସାଣି ଶୋଭାଯାତ୍ରାରେ ବିସର୍ଜନ ସାରି ପୁଣି ପୂଜା ମଣ୍ଡପର ସେଫ୍ ଲକରକୁ ଫେରିବା ପର୍ଯ୍ୟନ୍ତ ସୁନା ରୂପା ଉପରେ କଡ଼ା ନଜର ରଖିବ କମିଶନରେଟ୍ ପୋଲିସ।
ୟାର ଉଦ୍ଦେଶ୍ୟ ହେଉଛି କି ଆଜି ମା ପୂଜାଙ୍କର ମାଙ୍କର ପୂଜା ଆରମ୍ଭ ହେଉଛି ଆଉ ଷଷ୍ଠୀ ଆଜି ଆରମ୍ଭ ହେଉଛି, ତ ସେଥିପାଇଁ ଲୋକମାନେ ଭିତରେ ବିଶ୍ୱାସ ଜଗାଇବା ପାଇଁ और ଆଣ୍ଟି ସୋସିଆଲ ମାନେ ଭିତରେ ଭୟ ସୃଷ୍ଟି କରିବା ପାଇଁ ଏଇଟା କରାଯାଉଛି।
ସାର୍, ଆପଣ କୋଉ ପର୍ଯ୍ୟନ୍ତ ଯିବେ ଏବେ?
ବର୍ତ୍ତମାନ ଆମର ପ୍ଲାନ୍ ଅଛି କି ଦେବୀଗଡ଼ ପୁରୀ ଘାଟ ଅଣ୍ଡରରେ जो ଅଛି ସେ ପର୍ଯ୍ୟନ୍ତ ଆମର ଯିବାର ପ୍ଲାନ୍ ଅଛି।
ମେଢ଼ ପାଖରେ କିଛି ସ୍ପେଶାଲ ଆରେଞ୍ଜମେଣ୍ଟସ୍ ଆପଣ ଏଥର କରିଛନ୍ତି?
ଯେମିତି ମୁଁ ବ୍ରିଫିଂ ସମୟରେ କହିଥିଲି କି ମେଢ଼ ଜାଗାରେ ଆମର ପୋଲିସ ଡିପ୍ଲୟମେଣ୍ଟ ହେଇଛି, ଅର୍ଣ୍ଣାମେଣ୍ଟାଲ ମେଢ଼ରେ ଆର୍ମଡ ଗାର୍ଡ ଡିପ୍ଲୟମେଣ୍ଟ ହେଇଛି, 35ଟା ଏଡ୍ ପୋଷ୍ଟ ହେଇଛି ଆଉ ତା ସହିତ ଆମର ଟ୍ରାଫିକ୍ ଡିପ୍ଲୟମେଣ୍ଟ ମଧ୍ୟ ହେଇଛି।
ହଜାରେ ବର୍ଷର ବହୁ ପୁରାତନ ସହର ହେଉଛି ରୌପ୍ୟ ନଗରୀ କଟକ। ଏଠାକାର ଶାରଦୀୟ ଦୁର୍ଗାପୂଜା ବି ସବୁଠୁ ପୁରୁଣା ଓ ନିଆରା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କଟକ ସହରବାସୀ ଏଥିରେ ସାମିଲ ହୋଇ ଏହି ଶାରଦୀୟ ଉତ୍ସବକୁ ପାଳନ କରିଥାନ୍ତି। କଟକର ବିଭିନ୍ନ ପୂଜା କମିଟି ପକ୍ଷରୁ ଦୁର୍ଗାପୂଜାରେ ମାଙ୍କର ସୁନା ମୁକୁଟ ସହ ଚାନ୍ଦି ମେଢ଼ ପ୍ରସ୍ତୁତ କରାଯାଇଥାଏ। ତେବେ ବିଗତ ଅନେକ ବର୍ଷ ଧରି ଏଠାରେ ପୂଜାକୁ ଆକର୍ଷଣୀୟ କରିବା ପାଇଁ ଯେଭଳି ଅବଦାନ ଦେଇ ଆସିଛନ୍ତି, ତାହା ନିହାତି ଭାବରେ ଗର୍ବର ବିଷୟ। କଟକରୁ କ୍ୟାମେରା ପର୍ସନ ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।